ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ନମସ୍କାର ଦର୍ଶକ ବନ୍ଧୁ, DTV Odia ଚ୍ୟାନେଲରେ ପ୍ରସାରିତ ହେଉଥିବା ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମେଲା କଥାକୁ ସ୍ୱାଗତ କରୁଛି ମୁଁ ବବଲୁ। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଜଣେ ବ୍ୟକ୍ତି ଯିଏକି ପଶୁପକ୍ଷୀ ମାରି ବିଦେଶକୁ ରପ୍ତାନୀ କରନ୍ତି। ଚାଲନ୍ତୁ ଆଜିର ଅଧ୍ୟାୟକୁ ତାଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା।
ଆପଣ ପଶୁପକ୍ଷୀ ଶିକାର କରନ୍ତି?
ନାଇଁ ଆଜ୍ଞା।
ଆଉ କ'ଣ ଧରନ୍ତି?
ମୁଁ ଧରେ। ମାନେ ସେଇ ପଶୁପକ୍ଷୀ ଧରିବାକୁ ଚେଷ୍ଟା କରେ। କେଉଁ ଧରି ହେଉଛି?
କ'ଣ ପାଇଁ ଆପଣ ଧରୁଛନ୍ତି?
ବିକିବା ପାଇଁ। ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା।
କେଉଁ ପଶୁପକ୍ଷୀ ସବୁ ଲକ୍ଷ ଲକ୍ଷ ଟଙ୍କା?
ରଣା ସାପ ଆଜ୍ଞା। ରଣା ସାପ ଆପଣ ଗୋଟେ 3 କିଲିଆ ଉପରକୁ ବିକିଦେବେ, ମାନେ 3 କିଲୋ ଓଜନଠୁ ଅଧିକା ହେଇଥିବ, ବିକିଦେବେ 7-8 ଲକ୍ଷ ଟଙ୍କା ମିଳିବ ଟି।
କିଏ ସବୁ ନେଉଛନ୍ତି?
ଫରେନ୍ ସପ୍ଲାଇ ହେଉଛି।
ଫରେନ୍ରେ ସବୁ କ'ଣ କାମରେ ଲାଗୁଛି?
ରଣା ସାପ ବିଷରୁ କ୍ୟାନ୍ସର ପାଇଁ ମେଡ଼ିସିନ ତିଆରି ହେଉଛି। ଆପଣଙ୍କର ଏଇଠି ମୁଁ ଗଣ୍ଡା ହେଲାଣି ଯେ କାହିଁ ନାହିଁ ଆଉ।
ଏଠି କ'ଣ ମିଳିବ? ଆପଣଙ୍କୁ ସେ ପାହାଡ଼ିଆ ଅଞ୍ଚଳରେ ସିନା ସେସବୁ ସାପ ମିଳିବ।
ନାଇଁ, ଭୁବନେଶ୍ୱର ମିଳୁଛି ନା। ଟିଭି ସେଣ୍ଟରରୁ ବାହାରିଲା ନାଗ ସାପ, ବିଧାନସଭାରୁ ବାହାରିଲା ନାଗ ସାପ, ନାଗ ସାପ ବାହାରୁଛି, ରଣା ସାପ ନାହିଁ। ଏଠି ଥିବ ନା, ବାଡ଼ି ବା ଆଣିକି ଆଇଛି ମୁଁ।
ନା ଆଜ୍ଞା, ଏଠି ମିଳିବନି, ସେଟା ଆପଣ ପାହାଡ଼ିଆ ଅଞ୍ଚଳରେ ମିଳିବ।
ମିଳିବନି? ମିଳିବନି?
ନା।
ନା, ମୁଁ ଗୋଟେ ପାଇଥିଲି, କିଲୋ 300 ହେଲା, ମରିଯାଇଥିଲା, ଆଉ ତାକୁ ନେଲେନି।
ଆପଣ ରଣା ସାପ ମାରି ଦେଉଛନ୍ତି, ଅଥଚ ଆପଣଙ୍କୁ ଶିକାରୀ କହିଲେ ଆପଣଙ୍କୁ କଥାଟା ବାଧି ଯାଉଛି।
ମାରିଦେଲି କ'ଣ ଆଜ୍ଞା, ମୁଁ ଗୋଟେ ବାଡ଼ି ପକେଇଲି ତାକୁ, ସେଟା ମରିଗଲା। ଆପଣ ବିଶ୍ୱାସ କରିବେ, ମଲା ସାପଟାକୁ ସିଏ ନେବେନି। ଆଉ କ'ଣ ମଲା ସାପ ମୁଁ ଖାଇବି? ଶିକାରୀ, ଆଉ ଶିକାରୀ କାହିଁକି କହୁଛନ୍ତି ଆପଣ?
ଏସବୁ ଫରେନ୍ ଯାଉଛି ବୋଲି ଆପଣ କେମିତି ଜାଣିଲେ? ତାହେଲେ ଆପଣଙ୍କ ସହିତ ସେମାନଙ୍କର କିଛି କଥାବାର୍ତ୍ତା ଅଛି?
ନାଇଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ସେମାନଙ୍କୁ ଏପର୍ଯ୍ୟନ୍ତ ଖାଲି ଆଖିରେ ଦେଖିନି। ଯାହା ଲୋକେ କୁହାକୁହି ହେଉଛନ୍ତି ନା, ଆଉ ତାର ମୁଁ ସେଟା କ'ଣ ଧରିଥିଲେ, ହଁ ସାପ ଧରିଥାନ୍ତି, ଯୋଗାଯୋଗ କରିଥାନ୍ତି କିଏ ନେଉଛି। ମୁଁ ବା ଏପର୍ଯ୍ୟନ୍ତ ଧରିନି। ଯଦି ଆପଣ ନଜର କେଉଁଠି ପଡ଼େ ମୋତେ କହିବେ, ହେଲା।
ଆପଣ ଏତେ ବର୍ଷ ହେଲା ରଣା ସାପ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଧରି ନାହାନ୍ତି।
ଆଜ୍ଞା, ଗୋଟେ କଥା ଅଛି, ମାନେ ତୁମେ କଷ୍ଟ କରି ଚାଲ, ସଫଳତା ପାଇବ। ଆପଣ ବିଶ୍ୱାସ କରିବେନି, ଜଙ୍ଗଲରେ ମୁଁ ଯେତେବେଳେ ସାପ ରଣା ଖୋଜୁଥିବି, ଏମିତି ସବୁ ଏପଟେ ଚାହିଁ ଚାହିଁ ଯାଉଥିବି, ବିଶ୍ୱାସ କରିବେନି, ଠାଏ କିନା ମାଡ଼ ହେଇଯିବ ମୁଣ୍ଡ ମୋ ଗଛରେ, ମୁଣ୍ଡ ଫାଟିଛି। ଆପଣ ଜାଣିଛନ୍ତି? ଦେଖୁନାହାନ୍ତି, ମୋ ଆଖି ଥରେ ଫୁଟିଗଲା।
ଆପଣ ଆଖି ବା ଠିକ୍ ଅଛି?
ନାଇଁ, ଏପଟେ 2ଟା ଡୋଳା ଥିଲା, ଏବେ ଗୋଟେ ଡୋଳା ଦେଖୁନାହାନ୍ତି।
ଗୋଟେ ଆଖିରେ ଯୋଡ଼େ ଡୋଳା?
ବାଁ ପଟେ 2ଟା ଥିଲା। ତାପରେ ଆପଣ ବିଶ୍ୱାସ କରିବେନି, ଆଉ ଗୋଟେ ଦିନ ରଣା ସାପ ମୁଁ ଦେଖିଲି, ମୋତେ ଗାତରେ ପଶିଗଲା। 3 ଦିନ 3 ରାତି ସେ ଗାତ ପାଖରେ ମୁଁ ଜଗିକି ବସିଲି। 3 ଦିନ ପରେ ଗୋଟେ ତେନ୍ତୁଳିଆ ବିଛା ବାହାରିଲା। ଆପଣ ବିଶ୍ୱାସ କରିବେନି, ଏ ଶଳା ସାପମାନଙ୍କର ଭିତରେ ବାଇପାସ୍ ଅଛି। ଭାବୁଛି ଏଥର ଗୋଟେ ଢମଣା ଧରିକି ରଙ୍ଗ ଦେଇ ବିକିଦେବି।
ଆପଣ ଢମଣା ସାପ ଉପରେ ରଙ୍ଗ କାହିଁକି ଦିଅନ୍ତି?
ରଙ୍ଗ ନଦେଲେ ରଣା ସାପ ବୋଲି ଜଣାପଡ଼ିବ କେମିତି? ମାନେ ରଣା ସାପଟା ହଳଦିଆ, ତାପରେ ଏମିତି କଳା ପଟି ଥାଏ ଚିହ୍ନ, ପ୍ରତି ଇଞ୍ଚରେ ଗୋଟେ ଗୋଟେ, ପୁରା ମଫଲର ଭଳିଆ, ବୁଝୁଛନ୍ତି ତ? ତେଣୁ ବଡ଼ ରଣା ସାପ, ଓଜନିଆ ରଣା ସାପ ଅଧିକା ପଇସା ନା, ଢମାଟା ବଡ଼ ସାପ, ସେଇଥିରେ ରଙ୍ଗ ଦେଇ ବିକିଦେବି ଆଉ।
ଆପଣ କେମିତି ଜାଣିଲେ ଯେ ରଣା ସାପରୁ ମେଡ଼ିସିନ ତିଆରି ହେଉଛି ବୋଲି?
ଆଜ୍ଞା, ମୁଁ କ'ଣ କହୁଛି ସାପକୁ ଖାଇବାକୁ, ମାନେ ସାପଟା କ'ଣ ମେଡ଼ିସିନ ବୋଲି କହିଲି କି?
ଆଉ
ରଣା ସାପ ବିଷରୁ ମେଡ଼ିସିନ ତିଆରି ହେଉଛି। ଆମର ଦେଖୁନାହାନ୍ତି, ଆମର ଏଇଠି ଶ୍ୱାସ ହେଉଛି, ବାଦୁଡ଼ି ମାଂସ ଖାଉଛି।
ଆଜ୍ଞା।
ଖାଉଛି ନା ଖାଉନି? ଯାହାର ଥଣ୍ଡା ସେ ଗଣ୍ଡା ମୁତ ପିଉଛି, ପିଉଛି ନା ପିଉନି? ଯାହାର ହାଡ଼ ଭାଙ୍ଗୁଛି ସେ ଛେଳି ଗୋଡ଼କୁ ପୁରା ସିଝେଇ ସିଝେଇ ରସା କରି ପିଉଛି ନା ନାହିଁ?
ଆଜ୍ଞା।
ଯଦି ଗଣ୍ଡା ମୁତରୁ ଥଣ୍ଡା ଭଲ ହେଇଯାଉଛି, ରଣା ସାପ ବିଷରୁ ଲୋକ ଭଲ ହେବେନି କାହିଁକି?
ବାহ, ଚମତ୍କାର ଉତ୍ତର ଆପଣ ଦେଉଛନ୍ତି।
ଆଜ୍ଞା।
ରୋଜଗାରର ବିଭିନ୍ନ ପନ୍ଥା ଥାଉ ଥାଉ ଆପଣ ଏଇ ପନ୍ଥାଟାକୁ କ'ଣ ପାଇଁ ଆପଣେଇଲେ?
ଖୁବ୍ କମ୍ ସମୟରେ ସହଜରେ ଆଉ ଅଧିକା ଅର୍ଥ ପାଇବା ପାଇଁ। ଖାଲି କ'ଣ ରଣା ସାପ?
ଆଉ
3-4 ବର୍ଷ ହନୁମାନଙ୍କ ପଛରେ ଗୋଡ଼େଇଲି।
ହନୁମାନ ମାନେ?
ମାନେ ହନୁମାନ ପଇସା ପଛରେ ଗୋଡ଼େଇଲି।
ପାଇଲେ?
ନା, ଗୋଟିଏ ପାଇଲି, ପୁରା ରାମ ଲକ୍ଷ୍ମଣ ସୀତା ହନୁମାନ ପୁରା ଫ୍ୟାମିଲି ପୋଜରେ ଫଟୋ ଥିଲା, ତାକୁ ଟେଷ୍ଟ କଲେ ହେଲାନି।
ହନୁମାନ ପଇସା କେମିତି ଟେଷ୍ଟ କରାଯାଏ?
ଆରେ ବିଭିନ୍ନ ଟେଷ୍ଟ ଅଛି ଆଜ୍ଞା। ଆପଣ ଅରୁଆ ଚାଉଳ ଦେଖିବେ, ଅରୁଆ ଚାଉଳ ଟାଣି ଆଣିବ। ଏମିତି ନିଆଁ ଦେଖେଇବେ, ଏମିତି ଦେଖେଇବେ, ମାନେ ଡିବିଟା ଏମିତି ଜଳୁଛି ତ ତା ଶିଖାଟା ପୁରା ପଳେଇ ଆସିବ ହନୁମାନଙ୍କ ଆଡ଼କୁ, ମାନେ ପଇସା ଆଡ଼କୁ। ତେଣୁକରି ବିଭିନ୍ନ ଟେଷ୍ଟ ଅଛି, କିନ୍ତୁ ମୁଁ ଯେଉଁଟା ପାଇଥିଲି।
ଏଗୁଡ଼ା ସବୁ ଗୁଜବ କଥା।
କି ଗୁଜବ? ନାଇଁ ଆଜ୍ଞା, ସତ କଥା। ଆପଣ ବିଶ୍ୱାସ କରିବେନି, ହନୁମାନ ପଇସା ଦେଖିବେ ଜାହାଜ ଟାଣି ହେଇ ପଳେଇ ଆସିବ ମଝିରୁ କୂଳକୁ।
ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା, ମୁଁ ପରା ଜାହାଜ ଦେଖିନି ଏପର୍ଯ୍ୟନ୍ତ, ଆଉ ହନୁମାନ ପଇସା କେମିତି ଟାଣେ ଦେଖିବି କେମିତି? ଲୋକେ କୁହାକୁହି ହୁଅନ୍ତି।
ତୁଣ୍ଡ ବାଇଦ ସହସ୍ର କୋଷ, ଏମିତି ଲୋକମାନେ ହାଲା କରିବେ।
ଆଜ୍ଞା, ମୁଁ କ'ଣ ଖାଲି ସେ ରଣା ସାପ ହନୁମାନ ପଛରେ ପଡ଼ିଛି?
ଆଉ
କେତେ କଥା, ଆପଣ ବିଶ୍ୱାସ କରିବେନି, ଶାଳିଆ ପାତିନି, ବାଲି ବିଲୁଆ, ବଜ୍ରକାପ୍ତା ଏଗୁଡ଼ା ବି ଦରକାର ନା।
ଶାଳିଆ ପତ୍ନୀ କ'ଣ ହୁଏ?
ଶାଳିଆ ପାତିନି ମେନ୍ ନା, ଶାଳିଆ ପାତିନି ଯେଉଁ ଇଏଟା, ସେ ଗୋଟିଟା, ସେଇଟା ଛୋଟ ପିଲା ପାଇଁ ପୁରା ମହୌଷଧି, ଆପଣ ଜାଣିଛନ୍ତି?
ଇଏଟା ମାନେ? ଆଉ ବାଲି ବିଲୁଆ?
ବାଲି ବିଲୁଆ ମାନେ ବାଲି ବିଲୁଆ ଯେଉଁ କଲିଜାରୁ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ମେଡ଼ିସିନ ତିଆରି ହେଉଛି।
ଆଉ ବଜ୍ରକାପ୍ତା?
ଆପଣ ବଜ୍ରକାପ୍ତା ଦେଖିଛନ୍ତି?
ହଁ, ମୁଁ ଦେଖିଛି, ତା ଉପରେ କ'ଣ ଖୋଳ ଫୋଳବା ଟାଇପ୍ର ଥାଏ।
ମୁଁ ଟୋଟାଲି ଦେଖିନି ଆଜ୍ଞା, ଦେଖିନି ବୋଲି ତ ମୁଁ ଧରିପାରୁନି। ଆଉ ବାଉଳାରେ ଥରେ ଆପଣ ବିଶ୍ୱାସ କରିବେନି, ଗୋଟେ ବଜ୍ରକତା ହୋଇ ଗୋଟେ ଗୋଧିକି ବାଡ଼ି ବସିଲି। ସେ ଯାହା ବି ହଉ, ସେ ଯେଉଁ ଖୋଳପା ଥାଏ, ଯେଉଁ ବିନା ଅସ୍ତ୍ରରେ ଅସ୍ତ୍ରୋପଚାର କରାଯାଏନି କି, ଆପଣ ଶୁଣିଥିବେ, ସେ ଖୋଳପାରେ ଅଶ ଭଗନ୍ଦର ମଳକଣ୍ଟକ କଟା ହୁଏ। କିନ୍ତୁ ଯାହା କୁହନ୍ତୁ, ରଣା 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 ଭଳିଆ କିଏ ହେବେନି। ମାନେ ହାତୀ ମଲେ ଲକ୍ଷେ, ଜିଇଁଲେ ଲକ୍ଷେ।
ହାତୀ ମଲେ ଲକ୍ଷେ ଦିନ ଲକ୍ଷେ ମାନେ କ'ଣ?
ମାନେ ଆଗରୁ କ'ଣ ଗୋଟେ ଢଗ ଥିଲା, ହାତୀ ମଲେ ଲକ୍ଷେ, ହାତୀ ଜିଇଁଲେ ଲକ୍ଷେ। ମାନେ ହାତୀ ବଞ୍ଚିଥିଲା ବେଳେ ତା ପିଠିରେ ମାହୁନ୍ତ ବସି ଗାଁ ଗାଁ ବୁଲିକିରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରେ।
ରୋଜଗାର।
ମରିଗଲେ କ'ଣ କରେ? ତା ଦାନ୍ତ କାଟି ଦେଇ ବିକିଦିଏ, ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ବର୍ତ୍ତମାନ ରଣା କ'ଣ ଲକ୍ଷେ?
ଆଉ
ରଣା 7 ଲକ୍ଷ, 8 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଗଲେଣି।
ଯଦି ନାଲି ସିନ୍ଦୁର ନାଲି ସାର୍ଟ ପିନ୍ଧୁଥିବା ବ୍ୟକ୍ତିଙ୍କର କଲିଜାରୁ ହାର୍ଟ ପେସେଣ୍ଟମାନଙ୍କ ପାଇଁ ମେଡ଼ିସିନ ତିଆରି ହୁଏ, ତାହେଲେ?
ଆଜ୍ଞା। ତାହେଲେ ତ ମୋତେ ମାରିଦେବେ ଆଜ୍ଞା। ମାରିଦେବେ କ'ଣ, ମୁଁ ତ ନିଜେ ମାରି ହେଇଯିବି। ଆଉ ଟଙ୍କା ପାଇଁ ମୁଁ ସବୁ କିଛି କରିଦେବି ଆଜ୍ଞା।
ବଡ଼ ଚମତ୍କାର ଭାବେ ଉତ୍ତର ଦେଉଛନ୍ତି।
ଆଜ୍ଞା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଥିଲେ ଜଣେ ପଶୁପକ୍ଷୀଙ୍କୁ ଶିକାର କରି ବିଦେଶ ରପ୍ତାନୀ କରୁଥିବା ଜଣେ ବ୍ୟକ୍ତି। ତାଙ୍କ ସହିତ ଆମେ ବହୁତ କିଛି କଥା ହେଲେ।
ରଣା ପାଇଲେ ଦେବେ।
ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣଙ୍କ ସହିତ କଥା ହେବା। ରହୁଛି, ନମସ୍କାର।
ଆଜ୍ଞା, ରଣା ଦେଖିଲେ କବର ଦେବେ।